ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଶେଷ ଥର ପାଇଁ 2018 ମସିହାରେ OSAP ଏବଂ IRBର ଭ୍ୟାକେନ୍ସି ଆସିଥିଲା। ଇଏ ହେଲାଣି 2022 ମସିହା, ଏ ପର୍ଯ୍ୟନ୍ତ OSAP IRBର ଭ୍ୟାକେନ୍ସି ଆସିନାହିଁ। ତେବେ ଯଦି ପୂର୍ବ ବର୍ଷକୁ ଆମେ ନଜର ପକାଇବା, ପ୍ରତି 2 ବର୍ଷ ଥରେ ଭ୍ୟାକେନ୍ସି ଆସୁଥିଲା। 2013 ମସିହାରେ ଆସିଥିଲା, 2015 ମସିହାରେ ଆସିଥିଲା, 2016 ମସିହାରେ ନାଇନ୍ଥ IRB ଆସିଥିଲା, 2018 ମସିହାରେ ମଧ୍ୟ ଭ୍ୟାକେନ୍ସି ଆସିଲା। କିନ୍ତୁ 18ରୁ 22 ମସିହା, 4 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି। କ'ଣ ପାଇଁ ନା କରୋନା ସିଚୁଏସନ୍ ପାଇଁ। ତେବେ ଆମେ ସମସ୍ତେ ଜାଣିଛେ, ଯେଉଁ ଭ୍ୟାକେନ୍ସିଟି ଆସିବ ତାହା ବହୁତ ବଡ଼ ଭ୍ୟାକେନ୍ସି ଆସିବ, ବହୁତ ପିଲା ହିଁ ରିକ୍ରୁଟମେଣ୍ଟ ହେବେ। ତେବେ ବହୁତ ପିଲା ଭିଡ଼ିଓରେ କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି ଯେ ସାର୍ କୁହନ୍ତୁ, ଯେଉଁ OSAP ଏବଂ IRB vacancy ଯଦି ଆସେ, ତେବେ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ଫିଜିକାଲ୍ ଆଗ କରିବ ନା ରିଟିନ୍ ଆଗ କରିବ ଏବଂ ଏଥିରେ ଇଭେଣ୍ଟ କ'ଣ ରହିଛି ଏବଂ ଇଭେଣ୍ଟରେ କେତେ କେତେ ମାର୍କ ରହିଛି ଏବଂ ହାଇଟ୍ରେ କେତେ ମାର୍କ ରହିଛି, ସବୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଏସବୁର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ମଧ୍ୟ ଚାହିଁଲେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। ତେବେ ପ୍ରଥମେ ଦେଖିନେବା ସମରି ଅଫ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍, କେଉଁ କେଉଁ ଇଭେଣ୍ଟକୁ କେତେ କେତେ ମାର୍କ ଦିଆଯାଇଛି। ଦେଖନ୍ତୁ, 1 ନମ୍ବର ରହିଲା physical measurement and physical efficiency test। Total mark ଦିଆଯାଇଛି 55। ଫିଜିକାଲ୍ ମେଜରମେଣ୍ଟରେ 20 ମାର୍କ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ 35 ମାର୍କ ଅଛି। ଦ୍ୱିତୀୟ ନମ୍ବର ଆସିଲା ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଆମର ଟୋଟାଲ୍ ମାର୍କ 5 ମାର୍କ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନରେ 5 ମାର୍କ ଅଛି। ସ୍ପୋର୍ଟସ୍ ଆଚିଭମେଣ୍ଟରେ 15 ମାର୍କ ରହିଛି। NCCରେ ଅଛି 5 ମାର୍କ ଏବଂ ରିଟିନ୍ ଟେଷ୍ଟରେ ଅଛି 35 ମାର୍କ। ଟୋଟାଲ୍ 120 ମାର୍କର ଏକ୍ଜାମ୍ କରାଯିବ। ତେବେ ନେକ୍ସଟ ଆସିଲା ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟରେ ଯଦି ଆପଣ UR କିମ୍ବା SEBC category ହୋଇଥାନ୍ତି, ତେବେ ଆପଣଙ୍କ ହାଇଟ୍ 168 cm, ଓଜନ 55 କେଜି, ଛାତି ଅଣପ୍ରସାରିତ 79 cm ଏବଂ ପ୍ରସାରିତ 84 cm ହୋଇଥିବା ଆବଶ୍ୟକ ରହିଛି। ସେହିପରି SC ଏବଂ ST category ପିଲାମାନଙ୍କ ପାଇଁ ହାଇଟ୍ 163 cm, ଓଜନ 55 50 କେଜି ଏବଂ ଛାତି ଅଣପ୍ରସାରିତ 76 ଏବଂ ପ୍ରସାରିତ 81 cm ହୋଇଥିବା ଆବଶ୍ୟକ ରହିଛି। ଦେଖନ୍ତୁ, OSAP ଏବଂ IRBରେ ଝିଅ ପିଲା ବା ଗାର୍ଲ ଷ୍ଟୁଡେଣ୍ଟ ପାଇଁ କୌଣସି ଭ୍ୟାକେନ୍ସି ନାହିଁ, କେବଳ ପୁରୁଷ ପିଲା ହିଁ ଆବେଦନ କରିପାରିବେ। ତେବେ ନେକ୍ସଟ ଆସିଲା ହାଇଟ୍। ହାଇଟ୍ରେ ସର୍ବାଧିକ 20 ମାର୍କ ଏବଂ ସର୍ବନିମ୍ନ 10 ମାର୍କ ଦିଆଯାଇଛି। SEBC URର ଏପଟେ ଦେଇଛି ଏବଂ SC STର ସେପଟେ ଦେଇଛି। ଆପଣଙ୍କ ହାଇଟ୍ ଅନୁଯାୟୀ କେତେ ମାର୍କ ମିଳିବ, ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ। ମୁଁ ୟାକୁ ପଢ଼ିକି ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଆପଣ ଯଦି ଚାହାନ୍ତି ଜାଣିବା ପାଇଁ ଆପଣଙ୍କ କେତେ ହାଇଟ୍ ଅଛି, କେତେ ମାର୍କ ମିଳିବ, ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ଏବେ ନେକ୍ସଟ ଆସିଲା physical efficiency test। Physical efficiency ଟେଷ୍ଟରେ ଟୋଟାଲ୍ ମାର୍କ 35 ରହିଛି। ସେଥିମଧ୍ୟରୁ ରନିଂ, 1600 ମିଟର ରନିଂରେ 10 ମାର୍କ ରହିଛି। ଯଦି ଆପଣମାନେ 5 ମିନିଟ୍ରେ କ୍ଲିୟର କରୁଛନ୍ତି, 10 ମାର୍କ ପାଇବେ। 5.5 ମିନିଟ୍ରେ କ୍ଲିୟର କଲେ 7 ମାର୍କ ଏବଂ 6 ମିନିଟ୍ରେ କ୍ଲିୟର କଲେ 4 ମାର୍କ ପାଇବେ। ଯଦି 6 ମିନିଟ୍ ପରେ ଆପଣ ପହଞ୍ଚନ୍ତି, ଆପଣ ଡିସ୍କ୍ୱାଲିଫାଏ ହୋଇଯିବେ। ତେବେ ନେକ୍ସଟ ଆସିଲା ହାଇ ଜମ୍ପ। ହାଇ ଜମ୍ପ ମଧ୍ୟ ରନିଂ ପରି 10 ମାର୍କ ରହିଛି ମ୍ୟାକ୍ସିମମ୍ ମାର୍କ। ଯଦି ଆପଣ 4 ଫୁଟ ମାରୁଛନ୍ତି, ଆପଣଙ୍କୁ 5 ମାର୍କ ମିଳିବ। 4.5 ଫୁଟ ମାରିଲେ 7 ମାର୍କ ଏବଂ 5 ଫୁଟ ମାରିଲେ 10 ମାର୍କ ମିଳିବ। ତାପରେ ଆସିଲା କ୍ରସ୍ କଣ୍ଟ୍ରି ବା 5 କିଲୋମିଟର ରନିଂ। 5 କିଲୋମିଟର ମଧ୍ୟ ସେମିତି ଟୋଟାଲ୍ ମାର୍କ 15 ମାର୍କ ରହିଛି। ଯଦି ଆପଣମାନେ 20 ମିନିଟ୍ ଭିତରେ କ୍ଲିୟର କରୁଛନ୍ତି 5 କିଲୋମିଟର, 15 ମାର୍କ ପାଇବେ। 23 ମିନିଟ୍ ଭିତରେ ମାରିଲେ 10 ମାର୍କ, 25 ମିନିଟ୍ ଭିତରେ ମାରିଲେ 5 ମାର୍କ ପାଇବେ। ଯଦି 25 ମିନିଟ୍ ପରେ ଆପଣ ପହଞ୍ଚନ୍ତି, ଆପଣ ଡିସ୍କ୍ୱାଲିଫାଏ ହୋଇଯିବେ। ତାପରେ ଆସିଲା ସୁଇମିଂ। ସୁଇମିଂରେ କୌଣସି ମାର୍କ ନାହିଁ, କେବଳ କ୍ୱାଲିଫାଇଂ ନେଚର ଅଛି। ଆପଣଙ୍କୁ 40 ମିଟର ସୁଇମିଂ 8 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ଯଦି 8 ମିନିଟ୍ ଭିତରେ ଆପଣ କ୍ଲିୟର କରୁଛନ୍ତି 40 ମିଟର ସୁଇମିଂକୁ, ଆପଣ କ୍ୱାଲିଫାଏ। ଯଦି କ୍ଲିୟର ନ କରିପାରିବେ, ଆପଣ ଡିସ୍କ୍ୱାଲିଫାଏ ହେବେ। ତେବେ ନେକ୍ସଟ ଆସିଲା ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ମଧ୍ୟ ସେହିପରି ଟୋଟାଲ୍ ମାର୍କ 5 ମାର୍କ ରହିଛି। ଯଦି ଆପଣ ହେଭି ଭେହିକିଲ୍ ଲାଇସେନ୍ସ ଦେଇଛନ୍ତି, ଆପଣଙ୍କୁ 5 ମାର୍କ ମିଳିବ। ଯଦି ଲାଇଟ୍ ଭେହିକିଲ୍ ଲାଇସେନ୍ସ ଦେଇଛନ୍ତି, ଆପଣଙ୍କୁ 3 ମାର୍କ ମିଳିବ। ତାପରେ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମଧ୍ୟ ଟୋଟାଲ୍ ମାର୍କ 5 ମାର୍କ ରହିଛି। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତେବେ ଏହି ଫର୍ମକୁ ଆବେଦନ କରିପାରିବେ। ଦଶମରେ ଯଦି ଆପଣଙ୍କ ପରସେଣ୍ଟେଜ୍ ଅଫ୍ ମାର୍କ ବା 60%ରୁ ଅଧିକା ମାର୍କ ଅଛି, ତେବେ ଆପଣଙ୍କୁ 5 ମାର୍କ ମିଳିବ। ଯଦି 60%ରୁ ତଳକୁ ଅଛି କିମ୍ବା କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀରେ ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କୁ କୌଣସି ମାର୍କ ମିଳିବନି, କେବଳ କ୍ୱାଲିଫାଇଂ ନେଚର ଆପଣ ରହିବେ। ଯଦି 60%ରୁ ଅଧିକା ମାର୍କ ରଖୁଛନ୍ତି ଆପଣ ଦଶମରେ, ତେବେ ଆପଣଙ୍କୁ 5 ମାର୍କ ମିଳିବ। ତାପରେ ଆସିଲା ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ମଧ୍ୟ ସେହିପରି ଟୋଟାଲ୍ ମାର୍କ ହେଉଛି 35 ମାର୍କ। 35 ମାର୍କରୁ Odia language, English language, arithmetic, general knowledge, aptitude and logical reason question ଆସିବ। ଟୋଟାଲ୍ ମାର୍କ 35 ରହିବ। ତାପରେ ଆସିଲା ସ୍ପୋର୍ଟସ୍। ସ୍ପୋର୍ଟସରେ ଟୋଟାଲ୍ 15 ମାର୍କ ଦିଆଯାଇଛି 26ଟି ଇଭେଣ୍ଟକୁ। ଏଇ ଯେଉଁ ତଳେ 26ଟି ଇଭେଣ୍ଟ ଦେଇଛି, ଏଇ 26ଟି ଇଭେଣ୍ଟରେ ଯଦି ଆପଣମାନେ ମେଡ଼ାଲ୍ ପାଇଛନ୍ତି, ତେବେ ଆପଣଙ୍କୁ ମାର୍କ ମିଳିବ। 15 ମାର୍କରୁ first medal, second medal, third ମେଡ଼ାଲକୁ divide କରି ମାର୍କ ଦିଆଯିବ। ତାପରେ ଆସିଲା NCC। NCCରେ ମଧ୍ୟ ସେହିପରି ଟୋଟାଲ୍ ମାର୍କ 5 ମାର୍କ ରହିଛି। ଯଦି ଆପଣଙ୍କ ପାଇଁ ଏ ସାର୍ଟିଫିକେଟ୍ ଅଛି, 1 ମାର୍କ ମିଳିବ। ବି ସାର୍ଟିଫିକେଟ୍ ଥିଲେ 3 ମାର୍କ ଏବଂ ସି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 5 ମାର୍କ ମିଳିବ।
ତେବେ ଏଇ ଥିଲା ଆଜିର ଇନଫର୍ମେସନ୍। ମୁଁ ଯେଉଁ ରିକ୍ରୁଟମେଣ୍ଟ ମେଥଡ଼ କଥା କହିଲି, ଏଇ ରିକ୍ରୁଟମେଣ୍ଟ ମେଥଡ଼ଟି 2017 ମସିହାରେ ଆସିଥିଲା ଓଏସ୍ଏପି ଆଇଆର୍ବିର। ତାପରେ କୌଣସି ରିକ୍ରୁଟମେଣ୍ଟ ମେଥଡ଼ ଆସିନାହିଁ ଓଏସ୍ଏପି ଆଇଆର୍ବିର। ଯେମିତି ଜିଲ୍ଲା କନଷ୍ଟେବଲ ହେଉ କିମ୍ବା ଫାୟାରମ୍ୟାନର ହେଉ, ରିକ୍ରୁଟମେଣ୍ଟ ମେଥଡ଼ ଚେଞ୍ଜ ହୋଇକି 2021 ମସିହା ନୋଟିସ୍ ଆସିଛି, କିନ୍ତୁ ଓଏସ୍ଏପି ଆଇଆର୍ବିର ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆସିନାହିଁ। ଯଦି ଏବେ ଇଣ୍ଟରଭ୍ୟୁ କରାଯାଏ, ପୁରୁଣା ରୁଲ୍ ଅନୁସାରେ କରାଯିବ। 2017 ମସିହା ଯେଉଁଟା ଆସିଥିଲା, 2017 ମସିହା ରୁଲ୍ ଅନୁସାରେ ମୁଁ ଯାହା କହିଲି, ଏଇ ଅନୁସାରେ ହିଁ ଇଣ୍ଟରଭ୍ୟୁ କରାଯିବ। ଯଦି ରିକ୍ରୁଟମେଣ୍ଟ ମେଥଡ଼ରେ କୌଣସି ଚେଞ୍ଜ ଆସେ ଓଏସ୍ଏପି ଆଇଆର୍ବିର, ମୁଁ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଏଜ୍ କଥା ଜମା ହିଁ କହିନି, କାରଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ କରିକି ନୂଆ ନୋଟିସ୍ ନେଇଆସିଛି ଏବଂ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାରେ ଏଜ୍ ରିଲାକ୍ସେସନ୍ ହୋଇ ଆସିବ। କେତେ ଆସିବ ଏବଂ କ'ଣ ଆସିବ ଏଜ୍, ତାହା ଆଡ଼ଭର୍ଟାଇଜମେଣ୍ଟ ଆସିଲେ ହିଁ ଜଣାପଡ଼ିବ। ସେଥିପାଇଁ ମୁଁ ଏଜ୍ ବିଷୟରେ କିଛି ଡିସ୍କସନ୍ କରିନାହିଁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।